Hello friend, good evening. ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାର ତ ନନଭେଜ୍, ତ ଘରକୁ ଚିକେନ୍ ପକୋଡ଼ା ଆସିଯାଇଛି, ଆମେମାନେ ଖାଉଛୁ। ତ
Hi friend, welcome to my YouTube channel. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ମାମା, ହାଇ କରିଦିଅ। Hi hi.
ତ ଫ୍ରେଣ୍ଡ, ଆଉ କ'ଣ ଆସିଛି? ଛତୁ ଆସିଛି। ସାର୍ କାଟିବାରେ ବ୍ୟସ୍ତ ଅଛନ୍ତି। ଆଜି ଛତୁରେ ଗୋଟେ ମସଲା କରି ବନେଇବି। ତାପରେ ଆସିଛି ଆମର ସବୁ ପନିପରିବା। ପନିପରିବାର ରେଟ୍ ତ ଆଉ କୁହନି, ମାନେ କମିବାର ନାଁ ହିଁ ନେଉନି। ସବୁ ଜିନିଷ 60 50ର ଉପରେ ହିଁ ଅଛି। ଖାଲି ପିଆଜ ଆଉ ଟମାଟୋ ଟିକେ ରେଟ୍ କମ୍ ଅଛି, 40 40 ଅଛି ବୋଧେ। ତ ଆଜ୍ଞା ପୁରା ଦୋକାନ ନେଇକି ପଳେଇ ଆସିଛନ୍ତି ପରିବାର। ସେଗୁଡ଼ା ସବୁ ଧୋଇକି ସାଫ୍ କରିକି ରଖିବା ଫ୍ରିଜରେ। ତ ଦେଖନ୍ତୁ, ଆଉ ଏଇ ଟାଇମ୍ରେ ତ ସମସ୍ତେ ମାନେ ସବୁ ପରିବାକୁ ମୁଁ ତ ଏଇଠି ଆସିଲା ମାନେ ଧୋଇକି ହିଁ ରଖେ ପନିପରିବାକୁ ଆଗ।
ଟମାଟୋ ତ ତଳେ ପଡ଼ିଯାଉଛି, ମୋବାଇଲ ଧରିକି ନେଲା।
ଏତେ ସବୁ
ଚାଲ ଧୋଇଦବା ପରିବାକୁ, ଧୋଇଦବା ଧୋଇଦବା।
ନ
ମାମା, ଆଣେ ଟମାଟୋ ସବୁ ଆଣେ।
ଇନଭାଇଟ୍ ହେଇକି ଆସିବ ଆମ ଘରକୁ କରୋନା। କରୋନା ତାପରେ ଓମିକ୍ରନ୍ ବି ଆସିଲାଣି। ସବୁ ଧୋଇ କରିଦେବା, ଆଟଲିଷ୍ଟ ଏଇଠି ରଖିଦେବା। ତ ମୁଁ କ'ଣ କରିବି, ଫ୍ରିଜରେ ରଖିଦେବି, ଆଉ କିଛି ନାହିଁ। ବାଇଗଣ ଦୁଇଟା ପଡ଼ିଛି। ଫ୍ରିଜ୍ ପୁରା ଖାଲି ଅଛି ଆଜି। ଆଉ ବିନ୍ସ ଟିକେ ଥିଲା। ତ ନେଇକି ସବୁ ପରିବା ରଖିଦେବା, ତାପରେ ଆରମ୍ଭ କରିବା ଆମର ରୋଷେଇ ଇଭିନିଂ ଟାଇମ୍ର। ଆଜିର ଗୋଟେ ଛୋଟିଆ ବ୍ଲଗ୍ ବନେଇ ଦେଇଛି। ଝିଅ ଦେଖନ୍ତୁ, ମୋତେ କାମରେ ପୁରା ହେଲ୍ପ କରୁଛି ସେ ସବୁ କାମରେ। ମୁଁ ଭିଡ଼ିଓକୁ ଷ୍ଟ୍ରାଇକ୍ କରିବାରେ ବି, କପିରାଇଟ୍ ଦେବାରେ ବି ସେ କାମରେ ମୋତେ ହେଲ୍ପ କରେ। ତ ସବୁ ଜିନିଷ ରଖିଦେଲି, ଏବେ ଆରମ୍ଭ କରିବା ଆମର ରୋଷେଇ। ହଜବେଣ୍ଡ କାଟୁଥିଲେ ଆମର ଛତୁକୁ, ଆଉ ଛତୁ ବି ସେ କାଟି ସାରିଲେଣି ଅଲରେଡ଼ି। ତ ଫ୍ରେଣ୍ଡ, ହେଇଗଲା। ଛତୁକୁ କାଟି ଦେଇଛି ଆଉ ସେଥିରେ ହଳଦୀ ଗୁଣ୍ଡ ଟିକେ ଦେଇକି ଧୋଇକି ରଖିଦେଇଛି, କିଛି ସମୟ ପାଇଁ ବତୁରେଇ ଦେଇଛି। ତାପରେ କ'ଣ କରିଛି, ମୁଁ ହିଁ ପିଆଜ ଟମାଟୋ ଏଗୁଡ଼ା କାଟୁଛି। କାଟି ସାରିଲା ପରେ ବସେଇବା। ଆଉ ଟିକେ ଟିକେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଦେଇଛି। ଆଜି କିଛି ଭିଡ଼ିଓ ନଥିଲା ଏତେଟା। ଦେଖନ୍ତୁ, ଆଳୁ ବି ଆଉ ଟମାଟୋ, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ଦେଇକି ବନେଇବି। ଇଏରେ ମାନେ ବେଶୀ ଲଙ୍କା ଗୁଣ୍ଡ ଦେଲେ ମାନେ କଲର୍ ହିଁ ଆସେ, କିନ୍ତୁ ଟେଷ୍ଟ ଆସେନି ଏତେଟା, ଆଉ ଭଲ ବି ଲାଗେନି ମୋତେ। ତ ଦେଖନ୍ତୁ, ଛତୁ ଗୁଡ଼ାକୁ ଧୋଇକି ଚିପୁଡ଼ିକି ବାହାର କରିଦେଇଛି। ତାପରେ ବସେଇବା କଡ଼େଇ। ତାପରେ ସେଇଥିରେ ଦେଇଦେଇଛି ତେଲ, ଆଉ ସେଇଥିରେ ଦେବା ପୁଣି ତେଲ ଟିକେ ଗରମ ହେଇଗଲେ ଆଳୁ ପକାଇଦେବା। ଆଳୁଟାକୁ ଭଲ ଭାବରେ ଭାଜିଦେବା। ଆଳୁ ଭାଜି ହେଇ ଆସିଲେ, ସେଇଥିରେ ଟିକେ ଭାଜି ହେଇଗଲା ପରେ ସେଇଥିରେ ମୁଁ ଛତୁ ଆଡ଼୍ କରିଦେବି।
ଛତୁ ଆଉ ଆଳୁକୁ ମିଶେଇକି ଟିକେ ଭାଜିଦେବେ, ବହୁତ ହି ବଢ଼ିଆ ଟେଷ୍ଟ ଆସେ। ପୁରା ଭାଜେନି ମୁଁ, ମାନେ ପୁରା ଖଡ଼ଖଡ଼ିଆ କରିକି ଏମିତି ଭାଜେନି, ନର୍ମାଲ୍ ହିଁ ଭାଜେ। ଛତୁରୁ ପାଣିଟା ଗଲା ପର୍ଯ୍ୟନ୍ତ ଭାଜେ। ତ ଭାଜି ଦେଖିଲେ ଆପଣମାନେ, ଆଳୁ ଆଉ ଛତୁକୁ ଭାଜିକି ବାହାର କରିଦେଇଛି। ଏପଟେ ମୋର ରୁଟି ସେକା ଚାଲିଛି। ରୁଟି ସେକା ସରିଲା ପରେ ଆମେ ବସେଇବା ମାନେ ତରକାରୀ। ତ ଦେଖନ୍ତୁ, କଡ଼େଇ ବସେଇ ଦେଇଛି, ସେଇଥିରେ ଦେଇଦେଇଛି ମୁଁ ତେଲ, ତାପରେ କିଛି ଜିରା ଦେଇଛି, ତାପରେ ଗୋଟେ ତେଜପତ୍ର ଦେଇଛି। ତାପରେ ଗୋଟେ ତେଜପତ୍ର, ତାପରେ କିଛି ହଳଦୀ ପାଉଡ଼ର, ତାପରେ କିଛି ଲଙ୍କା ପାଉଡ଼ର ଦେଇଦେଇଛି। ତାପରେ କ'ଣ କରିଛି ନା ମୁଁ ପିଆଜ ପକାଇ ଦେଇଛି। ପିଆଜକୁ ଟିକେ ଭାଜିଦେବି। ବହୁତ ୟମି ଲାଗେ ଏଇ ମତଲବ ମସରୁମ୍ କରି, ବହୁତ ହି ବଢ଼ିଆ ଟେଷ୍ଟ ଆସେ। ଆଉ ରୁଟି ସହିତ ଆକୁ ଖାଇଲେ ବହୁତ ବଢ଼ିଆ ଲାଗେ। ତ ଟିକେ ଭାଜିଲା ପରେ ଏଥିରେ କ'ଣ କରିଛି, ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇଦେଇଛି। ଆଉ କଞ୍ଚା ଲଙ୍କା, ମୁଁ ଏଥିରେ ଲଙ୍କା ଗୁଣ୍ଡ କମ୍ ୟୁଜ୍ କରିଛି, କଞ୍ଚା ଲଙ୍କା ଟିକେ ବେଶୀ ୟୁଜ୍ କରିଛି, କାହିଁକିନା କଞ୍ଚା ଲଙ୍କାଟା ଦେହ ପାଇଁ ଟିକେ ଭଲ ରହିଥାଏ ଲଙ୍କା ଗୁଣ୍ଡରୁ ପାଉଡ଼ରଠୁ। ତ କଞ୍ଚା ଲଙ୍କା ଦେଇଦେଇଛି। ତାପରେ ଗୋଟେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇଦେଇଛି। ଅଧା କିଲୋ ଛତୁ ଥିଲା। ତ ଛତୁରେ ସବୁଦିନ ପିଆଜର କ୍ୱାଣ୍ଟିଟି ଟିକେ ଅଧିକା ନେବେ, ବହୁତ ବଢ଼ିଆ ଟେଷ୍ଟ ଆସେ। ତାପରେ ମୁଁ ପିଆଜ ଦେଇଦେଇଛି, ସରି ଟମାଟୋ ପକାଇଦେଲି। ଏବେ ଟିକେ ସମୟ ଭାଜିବା, ଟିକେ ଲୁଣ ପକାଇଦେବା। ଲୁଣଟା ପକାଇଦେଲେ ନା ଟମାଟୋଟା ପୁରା ମାନେ ମିଳେଇଯାଏ ଭଲସେ। ତ ତାପରେ କ'ଣ କରିଦେଇଛି, ଢାଙ୍କୁଣୀ ବନ୍ଦ କରିଦେଇଛି 2 ମିନିଟ୍। ତାପରେ ଢାଙ୍କୁଣୀକୁ ବାହାର କରିକି ଏବେ ଟିକେ ପାଣି ଦେଇଦେବା ଏଥିରେ। ପାଣି ଦେଇ ଦେଇକି ପୁଣି କଭର୍ କରିଦେଇଛି 5ରୁ 10 ମିନିଟ୍। ମସଲା ଗୁଡ଼ାକୁ ଟିକେ ସିଝିବା ପାଇଁ ଛାଡ଼ି ଦେଇଛି। ତାପରେ ଭାଜିକି ରଖିଥିବା ଛତୁକୁ ଏଡ଼୍ କରିଦେଇଛି। ଛତୁ ଏଡ଼୍ ହେଇଗଲା, ଛତୁ ଆଉ ଆଳୁ ଏଡ଼୍ ହେଇଗଲା। ତ ପୁଣି କଭର୍ କରିଦେବା 5 ମିନିଟ୍। ତାପରେ ବନିଯିବ ଆମର ମସରୁମ୍ ଆଳୁର ଗୋଟିଏ କରି, ମସଲା କମ୍ ମସଲା ବାଲା ଗୋଟେ କରି ବନିଯିବ, ବହୁତ ହି ୟମି। ତାପରେ ମୁଁ ଗରମ ମସଲା ପାଉଡ଼ର ଟିକେ ଦେଇଦେଇଛି। ବାହାର କରିକି ଢାଙ୍କୁଣୀ, ଅଲରେଡ଼ି ହେଇ ଆସିଲାଣି ଆମର କରି ମସରୁମ୍ ଆଳୁର। ତାପରେ ଧନିଆ ପତ୍ର ଦେଇଦେବା। ପୁଣି କ'ଣ କରିବା, ଗ୍ୟାସ୍ ମତଲବ ଇଣ୍ଡକ୍ସନ୍କୁ ବନ୍ଦ କରିଦେଇଛି। ତ ହେଇଗଲା ଆମର ମସରୁମ୍ କରି। ଏଥର ଖାଇବା ଆମେ ରୁଟି ସହିତ ଏନ୍ଜୟ କରିବୁ। ଫ୍ରେଣ୍ଡ, ମୋ ବାବୁର କମେଣ୍ଟ ଶୁଣନ୍ତୁ କ'ଣ କହୁଛି। ଭଲ ଲାଗୁଛି ବାବୁ?
ହଁ, ୟମି। ବଢ଼ିଆ।
ତ ଫ୍ରେଣ୍ଡ, ବାଏ ବାଏ। ପ୍ରିପେୟାର ହେଇଗଲା ଆମର ଡିନର୍ ପାଇଁ ଛତୁ କରି ଆଉ ରୁଟି। ତ ଆମେ ଏବେ ଖାଇବୁ। Bye bye, love you all, take care friend, bye. ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟସ୍ କରିବା ପାଇଁ ଜମା ଭୁଲିବେନି।
ଜମା ଭୁଲିବେନି।
ଖାଇବା ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିବେ, ଲାଇକ୍ କରିବେ।